ବାପକୁ ମାରି ପୋତି ଦେଲା ପୁଅ। ସୁବର୍ଣ୍ଣପୁର ବୀରମହାରାଜପୁର ଥାନା ପାଲା ଗାଁରେ ଅଭାବନୀୟ ଘଟଣା। ଫେରାର ନାବାଳକକୁ ଅଟକ ରଖି ଛାନଭିନ ଚଳାଇଛି ପୋଲିସ। ଆଜି ରାଜ୍ୟରେ ପହଞ୍ଚିବ ଦ୍ୱିତୀୟ ପର୍ଯ୍ୟାୟ ଟିକା। ସେକେଣ୍ଡ ଫେଜ୍ରେ ଆସିବ 3,34,500 ଡୋଜ୍ କୋଭିସିଲ୍ଡ। ସେପଟେ ଡେ 3ରେ 192 ସେସନରେ ହେବ ଭ୍ୟାକ୍ସିନେସନ। ଦ୍ୱିତୀୟ ଦିନରେ 102% ଟିକାଦାନ। ବଲାଙ୍ଗୀରରେ ସୁଲିଆ ଯାତ୍ରା। କୋଭିଡ କଟକଣା ସତ୍ତ୍ୱେ ବଡ଼ଖଳା ଓ ସାନଖଳାରେ ପଡ଼ିଲା ବଳି। ରକ୍ତ ରଞ୍ଜିତ ହେଲା ପୀଠ। ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ମହୋତ୍ସବ ବନ୍ଦ। ଶୁଣିଲାନି ପ୍ରଶାସନ, ଚାନ୍ଦା ଭେଦା କରି ରାସ୍ତା ତିଆରି କଲେ 8 ଖଣ୍ଡ ଗାଁର ଲୋକେ। କୋରାପୁଟ ପୌରାଞ୍ଚଳ 19 ନମ୍ବର ୱାର୍ଡରେ ରାସ୍ତା କାମ କରି ସୃଷ୍ଟି କଲେ ଉଦାହରଣ। ଅରୁଣାଞ୍ଚଳରେ ଗାଁ ବସାଇଛି ଚୀନ। ମ୍ୟାକମୋହନ ଲାଇନ୍ର 4.5 କିଲୋମିଟର ଭିତରେ 101 ଘର। ସାମ୍ନାକୁ ଆସିଲା ସାଟେଲାଇଟ୍ ଚିତ୍ର। ସରକାର କହିଲେ ରଖିଛୁ ସତର୍କ ଦୃଷ୍ଟି।